କରୋନା ମହାମାରୀ ସମୟରେ ଲକଡାଉନ ଓ ସଟଡାଉନ ପରିସ୍ଥିତିରେ ବହୁ ଲୋକ ଜୀବନ ଜୀବିକା ହରାଇଛନ୍ତି। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା କଂଗ୍ରେସ ଆନୁକୂଲ୍ୟରେ ରେଳ ଷ୍ଟେସନଠାରେ ଅଟୋ ଚାଳକମାନଙ୍କୁ ଚାଉଳ ଆଦି ବଣ୍ଟନ କରାଯାଇଛି।
ଜିଲ୍ଲା କଂଗ୍ରେସ ସଭାପତି ତଥା ବିଧାୟକ ରମେଶ ଚନ୍ଦ୍ର ଜେନା, କୃଷକ ସେଲ୍ର ସଭାପତି ରଶ୍ମିରଞ୍ଜନ ପଟ୍ଟନାୟକଙ୍କ ଆହ୍ୱାନକ୍ରମେ ପ୍ରାୟ 400 ଜଣ ଅଟୋ ଚାଳକଙ୍କୁ ବସ୍ତାଏ ଲେଖାଏଁ ଚାଉଳ ପ୍ରଦାନ କରାଯାଇଥିଲା। ଏହି ଅବସରରେ ଏସ୍ ଦଣ୍ଡପାଣି ପାତ୍ର, ରବୀନ୍ଦ୍ର ଅଧିକାରୀ, ସଞ୍ଜୟ ଆଚାର୍ଯ୍ୟ, ବସନ୍ତ କୁମାର ପଟ୍ଟନାୟକ, ମହେଶ୍ୱର ପାତ୍ର, ଏସ୍ ନାଗଭୂଷଣ, ପଦ୍ମ ସାହୁ, ଏ ଅର୍ଜୁନ ରାଓ, ପବନ କଲ୍ୟାଣ ପ୍ରମୁଖ ଯୋଗଦେଇ ବଣ୍ଟନ କାର୍ଯ୍ୟରେ ସହଯୋଗ କରିଥିଲେ।